Welcome back, children, to my channel Gopabandhu Karmakar. Myself Gopabandhu Karmakar. Today we'll go through a class 9 English grammar, part of sentence, and we will try to understand what is the part of sentence. Right, children? ତ ଛୁଆମାନେ, ଏଗୁଡ଼ା ତ ଆମେ ଦେଖିଥିଲେ ସମସ୍ତ। ଏଠି କ'ଣ କୁହାଯାଇଥିଲା? ସବଜେକ୍ଟ ପ୍ରେଡିକେଟ୍ କୁହାଯାଇଥିଲା ଆଉ ଆମେ ସେଗୁଡ଼ାକ ଆରାମସେ ଆନ୍ସର୍ କରିଦେଇଥିଲେ। ପୂର୍ବ ଭିଡ଼ିଓରେ ତୁମେ ଦେଖିଥିବ ଛୁଆମାନେ। ଆଜି ଆଉ କିଛି ଦେଖିବା। କ'ଣ ଲେଖା ଅଛି? Now look at the following expression. You asked to look at the following expression. Do me a favor, do me a favor or please go there, please help me, but drive him away. Do me a favor means what? To give a support. ହେଲା। Go there, these are what? Imperative sentence. Imperative sentence, subject you is understood. So whenever you have the imperative sentence, imperative sentence means subject is omitted. Okay, these are what? Imperative sentence. You will get that taught in class 10 about more imperative sentence. Imperative sentence ମାନେ ଜାଣିଛ ଛୁଆମାନେ, ଆଦେଶ ବା ଅନୁରୋଧମୂଳକ ବାକ୍ୟ। ଇଏ ସାଧାରଣତଃ କ୍ରିୟାରେ ଷ୍ଟାର୍ଟ ହେଇଥାଏ। ହେଲା, ଷ୍ଟାର୍ଟ କ'ଣ ହେବ ଛୁଆମାନେ? ଭର୍ବରେ ଷ୍ଟାର୍ଟ ହୁଏ ସାଧାରଣତଃ, ସବୁବେଳେ ନା, ଭର୍ବରେ ଷ୍ଟାର୍ଟ ହୁଏ। ହେଇଗଲା। ଆଉ ଏଠିକା ସବୁବେଳେ ସବଜେକ୍ଟ କ'ଣ ଥାଏ ଛୁଆମାନେ? You. ସବୁବେଳେ ସବଜେକ୍ଟ ଥିବ you. Your always subject is you. ହେଲା। ଯେପରି ଏଠି କୁହାହେଇଛି, do me a favour, ମୋତେ ସପୋର୍ଟ କର। କିଏ ଫେଭର କରିବ ତାହେଲେ? You. You will support. Go there, ଯେତେବେଳେ ଆମେ କର୍ତ୍ତାକୁ ପାଖରେ ଥାଉ, ପାଖରେ ଅଛି ବୋଲେ ଜାଣୁ, ସେତେବେଳେ କର୍ତ୍ତାକୁ ଆମେ ଏଠି ଇମ୍ପାରେଟିଭରେ ବାକ୍ୟ ଗୁଡ଼ାକ ଲେଖିପାରିବା। ଏମିତି go there means you go there, right? Please help me ମାନେ please you help me. ହେଲା ନା? Drive him away means, drive him away means you drive him, ତୁମେ ତାକୁ ଖେଦାଅ, ରାଇଟ୍? ଏଇଟା ସବୁ କ'ଣ ହେଲା ମାନେ ଇମ୍ପାରେଟିଭ ସେଣ୍ଟେନ୍ସ ହେଲା। ଆଉ ସବଜେକ୍ଟ ସର୍ବଦା you ହେବ। You is your always subject. Okay children, I hope you are getting. What a nice. ଆଉ ଏଇଟା କ'ଣ ହେଲା? ଏଇ ଚିହ୍ନ ଅଛି ମାନେ କ'ଣ ମାନେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କ'ଣ ମାନେ ଏକ୍ସକ୍ଲାମେଟୋରୀ, ରାଇଟ୍ ଚିଲଡ୍ରେନ୍? ଇଏ ବି ଏଇ ଚିହ୍ନ ପାଇଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ। ହେଇଗଲା ଛୁଆମାନେ? ଇଏ ବି ଏକ୍ସକ୍ଲାମେଟୋରୀ ହେବ। ପରବର୍ତ୍ତୀ ସମୟରେ ଦେଖିବା। ଏବେ କ'ଣ କୁହାଯାଇଛି ମାନେ ୱାର୍ଡ କ୍ଲାସେସ୍। ୟାକୁ ବି ଭଲ ଭାବରେ ପଢ଼ିବା ଛୁଆମାନେ, ହେଲା ନା? ଭଲ ଭାବରେ ପଢ଼ିକି ଆନ୍ସର୍ କରିବାକୁ ଚେଷ୍ଟା କରିବା। କ'ଣ କୁହାଯାଇଛି? Read the passage thoroughly and pick out the correct alternative from the option list for the corresponding serial number to fill in the blanks. So you have been given this paragraph. ହେଲା, this paragraph has to be filled up. There are what gap or dash, and the dash have been given as option. Okay. ପ୍ରଥମ ପଢ଼ିବା ମାନେ ଏହାକୁ ଜାଣିବାକୁ ହେଲେ ଏ ଷ୍ଟୋରିଟା ଟିକେ ଜାଣିବା ଦରକାର ଅଛି, ରାଇଟ୍? ପଢ଼ିଦେବା ଆଉ ଚେଷ୍ଟା କରିବା ଛୁଆ ନା ନାଇଁ। ଲର୍ଡ଼ ବୁଦ୍ଧ, ତୁମେ ଜାଣିଛ ଲର୍ଡ଼ ବୁଦ୍ଧ ହେଇଗଲା। ଡ୍ୟାସ୍ ପ୍ରଥମ ତ କୁହାଯାଇଛି ୱାଜ୍ ଲେଖା ହେଇଛି। ଏକ ନମ୍ବରଟା I was କୁହାଯାଇଛି। ଅପସନ୍ ଗୁଡ଼ା କ'ଣ ତୁମେ ଲେଖିବ? ତୁମର ବି ହେଇଥାନ୍ତା, is ଅଛି ଆଉ ୱାଜ୍ ଅଛି। ତୁମମାନେ କହିବ, ସାର୍ କେମିତି ଏଠାରେ ୱାଜ୍ ଲାଗିଗଲା? କାହିଁକି ମାନେ ୱାଜ୍ ଲାଗିଲା ମାନେ କିଏ ଲାଗିଲା ଛୁଆମାନେ? ୱାଜ୍ ଲାଗିଲା ମାନେ ସି ହେଇଗଲା। ତାହେଲେ ବାକି ଇଏ କାହିଁକି ଭୁଲ ହେଲା ବା ଏ କାହିଁକି ଭୁଲ ହେଲା? ହେଇଗଲା ଛୁଆମାନେ? ବି କାହିଁକି ପ୍ରଥମ ଇଏ କାହିଁକି ଠିକ୍ ହେଲା, ଏହାକୁ ଦେଖ। କାହିଁକି ଛୁଆମାନେ? Lord Buddha means past time word, like the past time. Lord Buddha ମାନେ what? ଏଠି ପାଷ୍ଟ ଟାଇମ୍ କଥା କହିଲା। କାହିଁ ବହୁତ ପୁରାତନ କଥା, ବିସିର କଥା ନା ନୁହେଁ କିଛି ହେଉନି, ପାଷ୍ଟ ଟାଇମ୍। ଏବେ ଏଠି ତୁମକୁ ପାଷ୍ଟର ବାହାର ଏଠି ଦେଖ V3 ଅଛି, ଇଏ ନେମ୍ଟା V3 ହେଇଛି।
ହେଲା ନା? ୟାର ତ ଇଏ ଲର୍ଡ଼ ବୁଦ୍ଧ ପାଷ୍ଟ, ଏଠି ଗୋଟେ ପାଷ୍ଟର, ଏଠାରେ ଗୋଟେ ପାଷ୍ଟର ଭର୍ବ ଆବଶ୍ୟକ ଥିଲା ନାଇଁ? ଏଠାରେ ଗୋଟେ ପାଷ୍ଟର ଭର୍ବ ଦରକାର, ପାଷ୍ଟର ଭର୍ବ ଦରକାର ଥିଲା ଏଠି, ରାଇଟ୍ ଛୁଆମାନେ? ଆଉ ବିର ହିଁ ଖୋଜିବାର ଥିଲା। ଆଉ ବିର ମାନେ ଦେଖ ଛୁଆମାନେ, ଏଠାରେ ଭଲ ଭାବରେ ଦେଖ, ଇଏ ଖାଲି ବି ହେବ ନାହିଁ। କାହିଁକି ହେବ ନାହିଁ? ଇଏ ପ୍ରଧାନ କ୍ରିୟା ଅଟେ, ଆଉ ପ୍ରଧାନ କ୍ରିୟା ତ ଏଠାରେ ଆସି ସାରିଛି। ୟାର ତ ବିର ସାହାଯ୍ୟକାରୀ କ୍ରିୟା ଆସିବା ଦରକାର। ବିର ସାହାଯ୍ୟକାରୀ କ୍ରିୟା କ'ଣ? Is, was, am, are ମାନେ is, are, am, was, were. Is ହେବନି କାହିଁକି? ଇଏ ଏଠାରେ କ'ଣ ଛୁଆମାନେ? ପ୍ରେଜେଣ୍ଟ ଅଛି। ଭଲ କରି ବୁଝ ଛୁଆମାନେ, ମୁଁ ଯାହା କହୁଛି ଭଲ ଭାବରେ ବୁଝ। ସେଥିପାଇଁ ତୁମର ଇଏ କ୍ୟାନସଲ୍। ଆଉ ଇଏ ଏଥିପାଇଁ ଠିକ୍ ହେଲା, କାହିଁକି ଇଏ ପାଷ୍ଟରେ ଅଛି, ଆଉ ସେଠି ପାଷ୍ଟର ଗୋଟେ ଭର୍ବ ହିଁ ଦରକାର ଥିଲା, ରାଇଟ୍? ଆଉ ଇଏ ପ୍ରେଜେଣ୍ଟରେ ଅଛି, ହେଲା ନା? ଆଉ ଇଏ ମେନ୍ ଭର୍ବରେ ଅଛି। ବି କାହିଁକି ଭୁଲିଲା? କାହିଁକି ଇଏ ମେନ୍ ଭର୍ବରେ ଅଛି, ଆଉ ମେନ୍ ଭର୍ବ ସେଠାରେ ଅଲରେଡ଼ି ନେମ୍ ଆକାରରେ ରହିଯାଇଛି ନା ଛୁଆ? ହଁ, ଇଏ ଦେଖ, ନେମ୍ଡ। ତ Lord Buddha was named, Lord ବୁଦ୍ଧଙ୍କୁ ନାମକରଣ କରାଯାଇଥିଲା ବା କୁହାଯାଉଥିଲା ଡ୍ୟାସ୍ ଇନ୍ his childhood. ତାଙ୍କ ପିଲାଦିନରେ ତାଙ୍କୁ ଡ୍ୟାସ୍ କୁହାହେଉଥିଲା, ମାନେ ଏଠି ନାମ ଗୋଟେ ଆସିବ। ଅପସନ୍ ଗୁଡ଼ାକ 2 ନମ୍ବର ଦେଖିବା ହେଲା, ଇଏ ହେଲା ସିଦ୍ଧାର୍ଥ ନା ଦେବଦତ୍ତ ନା ଶୁଦ୍ଧୋଦନ। ଶୁଦ୍ଧୋଦନ କେବେ କୁହାଯାଉନଥିଲା ନାଇଁ ଛୁଆମାନେ? ତେଣୁ ଇଏ କ୍ୟାନସେଲ୍ କରିବା। ତାପରେ ହେଲା ତୁମର ଦେବଦତ୍ତ। ଦେବଦତ୍ତ ବି କୁହାଯାଉନଥିଲା, ତାହେଲେ ଇଏ ବି କ୍ୟାନସେଲ୍ ହେବ। ତାହେଲେ ୟାର ଅର୍ଥ ଆନ୍ସର୍ ହେବ କେତେ? ସିଦ୍ଧାର୍ଥ। କ'ଣ ହେବ ଛୁଆମାନେ? ସିଦ୍ଧାର୍ଥ ଆନ୍ସର୍ ହେବ ଇଏ। ତାହେଲେ ଏ ଜାଗାରେ କ'ଣ ଲେଖିବା ଛୁଆମାନେ? ଏ ଜାଗା ଲେଖିବା ସିଦ୍ଧାର୍ଥ। ବୁଝିବ ହେଉଛି ନା ଛୁଆମାନେ? ଏ ଜାଗା ଲେଖିବା କ'ଣ? ସିଦ୍ଧାର୍ଥ। ତାହେଲେ ମୁଁ ବି ଜାଗା, ସରି, ବି 2 ନମ୍ବର ଜାଗାରେ ଏଠି ମୁଁ ଲେଖିବି କ'ଣ? ସିଦ୍ଧାର୍ଥ। ହେଲା ଛୁଆମାନେ? ଏଠାରେ ମୁଁ ଲେଖେ ସିଦ୍ଧାର୍ଥ। ହେଲା ଛୁଆମାନେ? ଏମିତି କରି ପୂରଣ କରିଦେଲି। ଆଉ ଏହାକୁ ଜାଣିବା ପାଇଁ ହେଲେ ତୁମକୁ ଏ ହିଷ୍ଟୋରି ବିଷୟରେ ବି, ଇତିହାସ ବିଷୟରେ ବି କିଛି ନଲେଜ ରହିବା ଦରକାର ନାହିଁ। 2 ନମ୍ବର ଗ୍ୟାପ୍ ସରିଗଲା। ଏବେ ଆସିବା ଛୁଆମାନେ 3 ନମ୍ବର ଗ୍ୟାପ୍କୁ, ନାଇଁ? King dash got a dash planted for him. ପୁରା ବାକ୍ୟଟା ଭଲ ଭାବରେ ଶୁଣ, ଆଉ ଆନ୍ସର୍ ଏହାକୁ ଆମେ ସହଜରେ କରିପାରିବା ଛୁଆମାନେ। King dash got a dash planted. ରାଜା ଡ୍ୟାସ୍ ଗୋଟେ ଡ୍ୟାସ୍ ପ୍ଲାଣ୍ଟେଡ୍ ମାନେ ରୋପଣ କରେଇଲେ, ରାଇଟ୍? ଏବେ 3କୁ ଯିବା ହେଲେ ରାଜା ବିରୋଚନ କି ନା ବିକ୍ରମାଦିତ୍ୟ ନା ଶୁଦ୍ଧୋଦନ, ହେଲା ନା? ତୁମେମାନେ ଜାଣିଛ ବିରୋଚନ ରାଜା ଇଏ ନଥିଲେ ସେଠି, ବିକ୍ରମାଦିତ୍ୟ ବି ଇଏ ନଥିଲେ। ତାହେଲେ ଆନ୍ସର୍ ହେବ ଶୁଦ୍ଧୋଦନ। କିଏ ଅଛି ମାନେ? ଶୁଦ୍ଧୋଦନ। ତାହେଲେ ଏଠାରେ କ'ଣ ହେବ? କିଙ୍ଗ ଶୁଦ୍ଧୋଦନ। ଏଠି ଆମେ ଲେଖିପାରିବା ଶୁଦ୍ଧୋଦନ। କିଙ୍ଗ କିଏ ମାନେ? ଶୁଦ୍ଧ ଧନବା। ଶୁଦ୍ଧ କ'ଣ ଲେଖା ଅଛି ଏଠାରେ? ଶୁଦ୍ଧ ଧନବା। ସରି, ଏଟା ଶୁଦ୍ଧୋଦନ ଏଟା ଲେଖା ଅଛି, ଏଟା ଉଲ୍ଟା ଦେଖ, ଏଟା ଶୁଦ୍ଧୋଦନ ହେଲା, ଶୁଦ୍ଧୋଦନ, ଶୁଦ୍ଧୋଦନ ଲେଖା ହେଇଛି ନା? ଆଚ୍ଛା, ଲେଖିଦେବାଟା ଶୁଦ୍ଧ ହେଲା ଦାନ। ତାହେଲେ କିଙ୍ଗ ଶୁଦ୍ଧୋଦନ କ'ଣ ହେଲା? ଗଟ୍। ଗଟ୍ ମାନେ କ'ଣ କରେଇଲେ? ପେସିଭ୍ରେ ଅଛି। ଗଟ୍ ଆକ୍ଟିଭ୍ରେ ହେଲେ ପେସିଭ୍ ମିନିଂରେ ଅଛି। ଗଟ୍ ଡାସ୍ ଏ ପ୍ଲାଣ୍ଟେଡ୍, କ'ଣ ଲଗେଇଲେ ମାନେ? 4 ନମ୍ବର ଗୋଟେ କ'ଣ ରୋପଣ କରିଲେ? କ'ଣ ରୋପଣ କରାଯାଇପାରିବ? 4 ନମ୍ବର ଅପସନ୍ ଦେଖ, ବିଲ୍ଡିଂ କେବେ ରୋପଣ କରାଯାଇ ନାହିଁ। ତାହେଲେ ୟାକୁ ଆମେ କ୍ୟାନସେଲ୍ କରିଦେବା ଛୁଆମାନେ, ଭଲ ଭାବରେ ବୁଝ। ତାପରେ ଅଛି ଫାର୍ମ ନା ଗାର୍ଡେନ୍। ଏ ଫାର୍ମ ସେ ରୋପଣ କରିନଥିଲେ, ତାହେଲେ ୟାକୁ ବି କ୍ୟାନସେଲ୍ କର ଛୁଆ। ତାହେଲେ ଆନ୍ସର୍ ହେବ ସି, ଗାର୍ଡେନ୍। କ'ଣ ହେବ? ଗାର୍ଡେନ୍ ହେଉଛି ମାନେ ଏଠାରେ ଲେଖିପାରିବା ଆମେ ଗାର୍ଡେନ୍। ଏଠାରେ ଲେଖିପାରିବା ଆମେ ଗାର୍ଡେନ୍। 4 ନମ୍ବର ଫିଲ୍ଅପ୍ ହେଇଗଲା। 5 ନମ୍ବର ଦେଖ ଛୁଆମାନେ, ଆଉ ଏଠାରେ ବୁଝି ହେବ। ତାହେଲେ ଗୋଟିଏ କ'ଣ ଛୁଆ ମାନେ? ଗୋଟିଏ ଗାର୍ଡେନ୍ ମାନେ ଗୋଟିଏ ଉଦ୍ୟାନ ରୋପଣ କରାଇଥିଲେ।
One day he was walking dash in that garden. One day he was walking in the garden. ଦିନେ ସେ ଗାର୍ଡେନରେ ମାନେ ବୁଲାବୁଲି କରୁଥିଲେ, ଚାଲୁଥିଲେ, right? Then a dash carrying with a dash fell down. ହେଲା ନା? ଦେନ୍ ଏ ଡ୍ୟାସ୍ ଆଗରେ ଏଠି ଏ ଅଛି, ୟାର ତ ଏଠି ଗୋଟେ ନାଉନ୍ ଆସିବ। ଗୋଟେ ଡ୍ୟାସ୍ କ୍ୟାରିଂ ମାନେ ବୋହି ନେବା ଏଠି। ତା ଜଣେ ଡ୍ୟାସ୍ ବୋହି ନେଉଥିଲା, ୱିଥ୍ ଡ୍ୟାସ୍ ଫେଲ୍ ଡାଉନ୍। ଗୋଟେ କ'ଣ କ୍ୟାରିଂ ୱିଥ୍ ଡ୍ୟାସ୍, ତାହେଲେ ଗୋଟିଏ ଡ୍ୟାସ୍ ଗୋଟେ କ'ଣ ବୋହି ନେଉଥିଲା ଆଉ ପଡ଼ିଗଲା, ଫେଲ୍ ଡାଉନ୍। ଏହା ଦେଖିବା 5 ନମ୍ବର ଆଗରେ କ'ଣ କ'ଣ ବୋହି ନେଉଥିଲା, ହେଲା, କିଏ ବୋହି ନେଉଥିଲା? 5 ନମ୍ବର ହେଲା ଏଠି କ'ଣ ଅଛି ମାନେ ଦେଖ, ତାହେଲେ ପ୍ୟାରଟ୍ ହେବ କି? ପ୍ୟାରଟ୍, ଏ ପ୍ୟାରଟ୍ କହୁଥିଲା ନା ସ୍ୱାନ୍ ହେବ ନା ଡଭ୍ ହେବ? ଷ୍ଟୋରି ଆକାର ଛୁଆମାନେ, ପ୍ୟାରଟ୍ର ସେଠି କାହାଣୀ ଏଠାରେ ନାହିଁ, କ୍ୟାନସେଲ୍। ଡଭ୍ର ବି କାହାଣୀ ଏଠି ନାହିଁ, ତାହେଲେ ହେବ ଡି, ସ୍ୱାନ୍, SWAN। ତାହେଲେ ଏଠି କ'ଣ ହେବ? ସ୍ୱାନ୍ ହେବ। ହେଲା ଛୁଆମାନେ, Swan, a swan carrying with dash. Then a swan carrying with dash. କ'ଣ ବୋହି ନେଉଥିଲେ? Carrying with dash fell down. Dash ବୋହି ନେଉଥିଲା ବେଳେ ସେମାନେ ମାନେ ସ୍ୱାନ୍ ମାନେ, ହଂସମାନେ ଡ୍ୟାସ୍ ବୋହି ନେଉଥିଲା ବେଳେ ପଡ଼ିଗଲେ। ତ କ'ଣ ନେଉଥିଲେ? କ୍ୟାରିଂ ୱିଥ୍ ଡ୍ୟାସ୍, କ୍ରାଇଂ ନା କ୍ୟାରିଂ? କ୍ରାଇଂ ଥିଲା, ଲାଗୁଛି କ୍ୟାରିଂ କ୍ୟାରିଂ ପଢ଼ୁଥିବି, ସରି, କ୍ରାଇଂ, ସରି, କ୍ରାଇଂ। ଏଠି କ୍ରାଇଂ ୱିଥ୍ ଡ୍ୟାସ୍। ତାର ଡ୍ୟାସ୍ରେ ଗୋଟେ ଜଣେ ସ୍ୱାନ୍ କ୍ରାଇଂ ୱିଥ୍ ଡ୍ୟାସ୍, କ'ଣରେ କାନ୍ଦୁଥିଲେ? ଯନ୍ତ୍ରଣାରେ କାନ୍ଦୁଥିଲେ। ଏଠି ତାହେଲେ କିସରେ କାନ୍ଦିବେ ଛୁଆ? ଦେଖ ମାନେ ଇଏ ଦେଖ ପେନ୍, ଇଏ ପେନ୍ ମାନେ ଏଠି କ'ଣ? ଇଏ ଯନ୍ତ୍ରଣା, ଇଏ ବେଷ୍ଟ ମିନିଂ ଦେବ ନାଇଁ କି? ଯନ୍ତ୍ରଣା, ଇଏ ଜଣେ କାନ୍ଦୁଛି, ଯନ୍ତ୍ରଣାରେ ହିଁ କାନ୍ଦିବ ନା? ତାହେଲେ ଇଏ ଆନ୍ସର୍ ହେବା ଉଚିତ। ତାପରେ ଦେଖିବା ଦେଲା ଏଠି ଆନନ୍ଦ। ଆନନ୍ଦରେ କେହି କାନ୍ଦିବ ଛୁଆମାନେ? ଆନନ୍ଦ ଆସୁରୁ ଥାଏ ଖୁସିରେ ହେଲେ ସେଟା ଅଲଗା କାନ୍ଦ ହେଲା ନା? ଆନନ୍ଦରେ କେବେ କାନ୍ଦିବ ନାହିଁ ସେ ଏମିତି। ତାପରେ ଆସିଲା ପେନ୍, ଡେଲାଇଟ୍ ଆଉ ଡଭ୍ ତ ଇଏ ହେଲା ପାରା ହେବ ନାହିଁ, ହେଲା ନା? ଇଏ ମାନେ ପାରା ଇଏ ହେବ ନାହିଁ। ଇୟା ତ ହେଲା କ'ଣ? ଯନ୍ତ୍ରଣାରେ କାନ୍ଦୁଥିଲେ ଡେଫିନେଟଲି। ତାହେଲେ ବି କ୍ୟାନସେଲ୍ ହେବ ଆଉ ସି ବି କ୍ୟାନସେଲ୍ ହେବ ଆଉ ସିକ୍ସ ହେବ ପେନ୍। ପେନ୍ରେ ଯନ୍ତ୍ରଣାରେ କାନ୍ଦୁଥିଲେ, ତାହେଲେ ଏଠି ହେବ ତୁମର ପେନ୍। ହେଇଗଲା ଛୁଆମାନେ, ପେନ୍ ହେବ। ଯନ୍ତ୍ରଣା କାନ୍ଦୁଥିଲା, ହେଲା, କାନ୍ଦି ସେଠାରେ ପଡ଼ିଗଲା, ହେଲା। Then a swan crying with pain, ହେଲା, ଗୋଟେ ଯନ୍ତ୍ରଣା କାନ୍ଦୁଥିବା ବେଳେ ଫେଲ୍ ଡାଉନ୍, ପଡ଼ିଗଲେ। Dash the sky, fell down. ଏବେ ଦେଖ, ପଡ଼ିଗଲେ ଡ୍ୟାସ୍ ଦି ସ୍କାଏ, ଆକାଶରୁ ହିଁ ପଡ଼ିଲେ। ପଡ଼ିବା ମାନେ ସେଇଠୁ ଦୂର ଅଛି। ତାହେଲେ ଏଠି ଫ୍ରମ୍ଟା ହେଲା ବେଟର୍ ପ୍ରିପୋଜିସନ୍ ଲାଗୁଛି ଏଠି। ଦେଖିବା ସାତରେ କ'ଣ ଅଛି। ସାତରେ ଦେଖିପାରୁଛ ମାନେ ଫ୍ରମ୍ ତ ଅଛି, ଓଭର ଇଏ କାହିଁକି ଭୁଲ ହେବ ଆଉ ଇଏ କାହିଁକି ହେବ? ଓଭର ଆଉ ଏବଭ ମଧ୍ୟରେ ଭଲ କରି ବୁଝ ମାନେ କ'ଣ କୁହାହେଇଛି। ତାହେଲେ ଡେଫିନେଟଲି ଏମିତି ଅବଜେକ୍ଟଟା ପଡ଼ୁଥିବ ନା, ଉପରରୁ ତଳକୁ ହିଁ ପଡ଼ୁଥିବ ନା, ହେଲା। ଆଉ ଦୂର ହେଉଛି, ଦୂର ହେଉଛି ମାନେ ଫ୍ରମ୍ the sky କୁହାହେଉଛି ନା? ତାହେଲେ ଆକାଶରୁ ସେ କ'ଣ ହେଲା? ଦୂର ଅଛି ଛୁଆମାନେ। ଆଉ ଦୂରକୁ ଗଲେ ଫ୍ରମ୍ ପ୍ରିପୋଜିସନ୍ ଆମେ ଲେଖୁ, ଆଉ ପାଖକୁ ହେଲେ କ'ଣ? ପାଖକୁ ଗଲେ ଆମେ ଟୁ ଲେଖିଥାନ୍ତୁ ନାଇଁ? ତାହେଲେ ଦୂର ଅଛି ମାନେ ଫ୍ରମ୍ ହେବା ବେଟର୍ ଅଟେ। ଓଭର କେନେ ହେଲାଣି? ଓଭର the sky. Over ମାନେ କ'ଣ ଛୁଆମାନେ? ଓଭର ମାନେ ଭାର୍ଟିକାଲି 90 ଡିଗ୍ରୀ। ଯେମିତି ସପୋଜ ଇଏ ହେଲା ତୁମର ଆକାଶ, ଇଏ ସପୋଜ ଆକାଶ, ତାହେଲେ ଉପରକୁ, ଆକାଶର ଉପରକୁ ତ ନାହିଁ ହେଲା, ଆକାଶ ଉପରରୁ ପଡ଼ୁଛି ସେମିତି ନା? ଏଇ ଆକାଶ ତାର ଉପରକୁ ପଡ଼ୁଛି କାହିଁକି? ଏଟା ଭୁଲ ନା? ତେଣୁ ଇଏ ଭୁଲ ହେଲା, ବି ବି ଭୁଲ ହେବ। ଏବଭ ମାନେ ଉପରେ। ଆଚ୍ଛା, ଇଏ ଓଭର ମାନେ ବି ଉପରେ। ଆଉ ଇୟାର ଏବଭ ମାନେ ବି ଉପରେ। କ'ଣ ଫରକ ଅଛି? ଏମାନଙ୍କ ମଧ୍ୟରେ ଫରକ ଅଛି ସେମାନେ ଭଲ ଭାବରେ ବୁଝ। ଓଭର ମାନେ 90 ଡିଗ୍ରୀ ଉପରେ ଅଛି, ମାନେ ଭାର୍ଟିକାଲି ଇଏ ଓଭର। ଏବେ ଦେଖ, ଭାର୍ଟିକାଲ ଏବଭରେ ହେଲା, ଇଏ ହେଲା ସିଧା ଉପରେ। ସପୋଜ ଏଠି ଗୋଟେ ବସ୍ତୁ ଅଛି, ହେଲା ନା? ଇଏ ଆମେ ଏଠି ଓଭର ଲେଖିପାରିବା।
ଯେମିତି the sky is over our, sorry, sun is over our, ତୁମେ ଯଦି ଏଇଟା ହେଇଥିବ ଛୁଆ, ଆଉ ତୁମ ଆଡ଼କୁ ସୂର୍ଯ୍ୟ ଉପରକୁ, ତାହେଲେ ଆମେ ଲେଖିପାରିବା sun is over our head, right? ଆଉ ତୁଳନାତ୍ମକ ଓଭର କହିବା ହେଲେ ହେଲା, ତାହେଲେ ଏଟା ହେଇପାରିବ। ସପୋଜ ଏଠି ଗୋଟେ ଗଛ ଅଛି, ହେଲା ନା? ଏଠି ଗୋଟେ ଗଛ ଅଛି ଆଉ ତୁମେ ଏଠାରେ ଛିଡ଼ା ହୋଇଛ, ରାଇଟ୍ ଛୁଆ? ସେ କ୍ଷେତ୍ରରେ ଆମେ କହିପାରିବା, ଆଉ ତୁ ଗଛ ତଳେ ଏକ୍ଜାକ୍ଟ ନା, ଦି ଟ୍ରି is, ଏଟା ହେଲା ଏବଭ୍, ତୁମ ତୁଳନାରୁ ଉପରେ ଅଛି ନା, ଏବଭ୍ ଆସ୍ ହେଲା, ଏବଭ୍ ଆସ୍। ବା ଅନ୍ୟ ଆଡ଼େ କହିପାରିବା ହେଲେ ପାହାଡ଼ ଏମିତିକା ଥିବ, ହେଲା ନା? ଏଟା ସପୋଜ ପାହାଡ଼ ଆଉ ଏଠି ତୁମର ଘର ଗୁଡ଼ାକ ଅଛି, ତାହେଲେ ଏଠି ବି ଆମେ ତୁଳନାତ୍ମକ ଭାବରେ କହିପାରିବା ଏଇଟା କ'ଣ ଏବଭରେ ଅଛି। ତାହେଲେ ତୁଳନାତ୍ମକ ଭାବରେ ଉପରେ, ଇଏ ସିଧା 90 ଡିଗ୍ରୀ ଉପରେ ନାହିଁ ନା, ଇଏ କ'ଣ ତୁଳନାତ୍ମକ ଭାବରେ ଉପରେ ଅଛି। ତା ତୁଳନାତ୍ମକ ଭାବରେ ଉପରେ ହେବ ହେଲେ ଏବଭ୍ ହେବ, ଆଉ ସିଧା 90 ଡିଗ୍ରୀ ଉପରେ ହେବ ହେଲେ ଏଟା ହେବ ଓଭର, ରାଇଟ୍ ଛୁଆ? ବୁଝିପାରିଗଲ? ତାହେଲେ ଏଠି ଆମେ ଲେଖିବା ଫ୍ରମ୍, ଲେଖି ସାରି ଦେଇଛି ପ୍ରାୟ ନା ଲେଖିନି, fell down from the sky, ଏଠି ଲେଖିବି ମୁଁ ଫ୍ରମ୍। କ'ଣ ହେବ ଛୁଆମାନେ? ଫ୍ରମ୍। ବୁଝିପାରିଗଲ ଛୁଆମାନେ? ଏବେ 8 ନମ୍ବର ଦେଖିବା। କ'ଣ କହୁଛ? The sky and dash Siddhartha raise it dash and put it on the lap. ଏଇ ବାକ୍ୟଟାକୁ ଭଲ ଭାବରେ ବୁଝିପାରୁଛ ମାନେ କ'ଣ କୁହାହେଇଛି? ଡ୍ୟାସ୍ ସିଦ୍ଧାର୍ଥ ରେଜ୍ ଇଟ୍, ତାହେଲେ ଏ ସିଦ୍ଧାର୍ଥ ତ କର୍ତ୍ତା ହେଇଗଲା, ଇଏ ଭର୍ବ ହେଇଗଲା। ତାହେଲେ ଏଠି ଗୋଟେ କ'ଣ ଆଡ଼ଭାର୍ବ ଆବଶ୍ୟକତା ପଡ଼ୁଛି, ହେଲା? ଡ୍ୟାସ୍ ସିଦ୍ଧାର୍ଥ ରେଜ୍ ଇଟ୍, ତାକୁ ଡ୍ୟାସ୍ ସିଦ୍ଧାର୍ଥ ତାକୁ ଉଠେଇଲା, and dash put it on the lap, ତାପରେ ଡ୍ୟାସ୍ କରି ତାଙ୍କ କୋଳରେ ରଖିଲା। ଲ୍ୟାପ୍ ମାନେ କୋଳ। ଦେଖିବା କ'ଣ ସିଦ୍ଧାର୍ଥ, ଏଠି 8 ନମ୍ବର ଦେଖିବା। 8 ନମ୍ବର କ'ଣ ଅଛି ଛୁଆମାନେ? କିଙ୍ଗ ସିଦ୍ଧାର୍ଥ ନା ପ୍ରିନ୍ସ ସିଦ୍ଧାର୍ଥ ନା ଏମ୍ପରର? ଇଏ ଆଡଜେକ୍ଟିଭ ଉପରେ ଆସିବ ବା ଆଡ଼ଭର୍ବ ଉପରେ ଆସିବ ଇଏ। କିନ୍ତୁ ଏମ୍ପରର ତ ନଥିଲେ ସିଦ୍ଧାର୍ଥ, ପ୍ରିନ୍ସ ହେବ ରାଜକୁମାର। କାହିଁକି? କିଙ୍ଗ ହେଲା ତୁମେ ରାଜା ଭଲ ଭାବରେ ଜାଣିଛ, ନାଇଁ ଛୁଆମାନେ? ଇଏ ରାଜା ତ ନଥିଲେ, ତାହେଲେ ଇଏ ରାଜକୁମାର ପ୍ରିନ୍ସ ଥିଲେ ଡେଫିନେଟଲି। ପ୍ରିନ୍ସ ମାନେ କ'ଣ? ରାଜକୁମାର ହେଲା ନା? ରାଜକୁମାର। ଆଉ ଇଏ ହେଲା ତ ସମ୍ରାଟ, ଏମ୍ପରର ମାନେ ସମ୍ରାଟ ହେଲା ଛୁଆମାନେ। ତାହେଲେ ରାଜକୁମାର ଅର୍ଥାତ୍ ବି ପ୍ରିନ୍ସ ହେବ ଏଠାରେ ଆନ୍ସର। 8 ନମ୍ବରରେ ଦି ପ୍ରିନ୍ସ ସିଦ୍ଧାର୍ଥ ଥିଲା। କ'ଣ ଲେଖିବି ମୁଁ? ପ୍ରିନ୍ସ, ପ୍ରିନ୍ସ ହେଲା ନା? ପ୍ରିନ୍ସ ସିଦ୍ଧାର୍ଥ କ'ଣ ହେଲା? ରେଜ୍ ଇଟ୍, ତାକୁ ଉଠେଇଲେ, raise it and dash, raise ତାକୁ ଡ୍ୟାସ୍ କଲେ, right? Raise it and dash and put it on his lap. ଏଣ୍ଡରୁ ଜାଣିପାରୁଛୁ ଆମେ ଦୁଇଟା ସଦୃଶ ବାକ୍ୟ ମଧ୍ୟରେ ଏ ଆସିବ, ଏଣ୍ଡ ଆସିଛି। ଏବେ 9 ନମ୍ବର ଦେଖିବା, ବା ଆଡ଼ଭାର୍ବ ଗୋଟେ ବି ଲାଗିବ ସେଠି ଗୋଟେ, ରେଜ୍ ଇଟ୍ ଅପ୍ କହିପାରିବ, ହେଲା? 9 ନମ୍ବର ଏ ଦେଖ ଦେଇଛି ଆଡ଼ଭାର୍ବ ଗୁଡ଼ାକ। ରେଜ୍ ଇଟ୍ ଅନ୍ ହେବ ନା ଅଫ୍ ହେବ ନା ଆପ୍ ହେବ? ଏବେ ଦେଖ ଛୁଆମାନେ, ରେଜ୍ କରୁଛି, ଏଠି ଉଠଉଛି, ହେଲା ନା? ଉଠଉଛି ମାନେ ଉପରକୁ ଯାଉଛି। ରେଜ୍ ଇଟ୍ ଅନ୍, ତେଣୁ ଉପର ଇଏ ତ ହେବନି, ଉପରେ ଏଇଟା ହେଇଥାନ୍ତା, ଏହାର ଉପରେ ହେଇଥାନ୍ତା, ହେଲା ନା? ତେଣୁ ଇଏ କ୍ୟାନସେଲ୍ ହେଇଯିବ। ଅପ୍ ମାନେ ରୁ, ହେଲା? ସେ ତ ଉପରକୁ ଉଠଉଛି ନା, କୁ ଅର୍ଥରେ ଆସୁଛି, ଉପରକୁ, ରୁ ଅର୍ଥରେ ଆସୁଛି, ହେଲା? ଆଉ ଇଏ ବି ଦୂରେଇବା ଅର୍ଥରେ ଆସେ। ଫ୍ରମ୍ ସହିତ ଇଏ ପାଖାପାଖି ମିନିଂ ଆସେ, ହେଲା? ଦୂର ଅର୍ଥରେ ଆସେ। ଆଉ ଇଏ ପାଖାପାଖି ମିନିଂ ହେଲା ଫ୍ରମ୍। ଏମାନଙ୍କ ମଧ୍ୟରେ ବି ତଫାତ୍ ଅଛି, ହେଇଗଲା ନା? ଆଚ୍ଛା, ତାହେଲେ ଉପରକୁ ଉଠଉଛି ନା, ସେ ଯଦି ଉଠଉଛି ଛୁଆମାନେ, ଏଇଟା ଉଠେଇଲା ମାନେ ଉପରକୁ ଉଠେଇଲା ନା? ଏଠି କ'ଣ ଲେଖା ହେଇଛି ବାକ୍ୟଟା ଦେଖୁନ, ଏଇ ରେଜ୍ ଇଟ୍ ତାହେଲେ ଅପ୍, ଉପରକୁ ଉଠେଇଲା ନା? ତାହେଲେ ଏଠି କ'ଣ ହେବ? ଏଇ ଅପସନ୍ଟା ଠିକ୍। କିଏ ସେ ଛୁଆମାନେ କହିପାରିବ? ସିଏ ତୁମମାନେ କହିବ ସି, ସି ହେବ ଆନ୍ସର୍, ହେଲା ଛୁଆମାନେ? ତାହେଲେ ସି ହେବ ଏହାର ଆନ୍ସର୍। ତାହେଲେ ବି ବି କ୍ୟାନସେଲ୍ ହେବ, ହେଲା ନା? ଆଉ ଏଠି ତ ପ୍ରିନ୍ସ ହେଇଥାନ୍ତା ବି, ରାଇଟ୍? ତାହେଲେ ଇଏ କ୍ୟାନସେଲ୍ ହେଇଥାନ୍ତା ଆଉ ଇଏ ବି କ୍ୟାନସେଲ୍ ହେଇଥାନ୍ତା। ତାହେଲେ ମୁଁ କ'ଣ ଲେଖିବି? ସି ହେଲା ଆପ୍, ଏଠି ମୁଁ ଲେଖିବି ଆପ୍, ରେଜ୍ ଇଟ୍, ଏଠି ମୁଁ UP ଲେଖିଦେଲି, ହେଇଗଲା ନା?
Raised up and put it on his lap. Lap ମାନେ କୋଳ ଛୁଆମାନେ, ହେଇଗଲା ନା? କୋଳରେ ବସେଇଲେ କହିଲେ। ହେଇଗଲା ନା? କୋଳରେ ରଖିଲେ। ଏବେ ନେକ୍ସଟ ବାକ୍ୟ ମଧ୍ୟ ପଢ଼ିବା ଆଉ ଏହାର ଆନ୍ସର କରିବା। ହେଇଗଲା ଛୁଆ? ହେଲା ନା? 10 ନମ୍ବର, ମାନେ 10 ଏଟା ଦେଖିବା କ'ଣ କୁହାଯାଇଛି ଏଟା ଛୁଆମାନେ। Dash had shot an arrow to dash the swan. ତାହେଲେ ଏଠି ଦେଖ, ଡ୍ୟାସ୍ ହେଡ୍, ଏଠି ଭର୍ବ ଜଣାପଡ଼ୁଛି। ଏଠି ଇଏ ଗୋଟେ ସବଜେକ୍ଟ ଆସିବ। କ'ଣ ଆସିବ ଛୁଆମାନେ? ଏଠାରେ ଗୋଟେ କର୍ତ୍ତା ଆସିବ। କିଛିଟା ବୁଝିପାରୁଛ ଛୁଆମାନେ? ହେଲା ଯେ କି ଶର ମାରିଥିଲେ। କେତେ ନମ୍ବର ଦେଖ ଛୁଆମାନେ? ତୁମମାନେ କହିବ, ସାର୍, 10 ନମ୍ବର ଦେଖିବା। ଏଠି 10 ନମ୍ବର ଦେଖିଥିବା ଛୁଆମାନେ, କ'ଣ ଆସୁଛି? ଏନି ୱାନ୍ ନା ସାମ୍ ୱାନ୍ ନା ନୋ ୱାନ୍? ବଢ଼ିଆ ଇଣ୍ଟରେଷ୍ଟିଂ କଥା। No one, any one, someone କାହା ପାଖରେ ଲାଗିବ? ଏବେ ଦେଖ, ବାକ୍ୟ କ'ଣ? କେହି ଜଣେ ପଜିଟିଭ ବାକ୍ୟ ନା କେହି ଜଣେ ସଟ୍ କରିଛି। ତାହେଲେ ଏନି ୱାନ୍ ହେବ ନା ସାମ୍ ୱାନ୍ ହେବ? ଏବେ ୟାକୁ ଯଦି ଲଗେଇବେ, ଏନି ୱାନ୍ ଅଫ୍ କରିକି ବାକ୍ୟ ବନେଇବାକୁ ପଡ଼ିଥାନ୍ତା, ୟାକୁ ଲଗେଇଥାନ୍ତେ ହେଲେ ହେଲା ନା? ସାମୱାନ୍ ତୁମର ପଜିଟିଭ କର୍ତ୍ତା ହେବ, ଇଏ ଆଫର୍ମେଟିଭ କର୍ତ୍ତା ଗୋଟେ। ତାହେଲେ ତୁମର ଆନ୍ସର ହେବ ଛୁଆମାନେ ସାମୱାନ୍, କେହି ଜଣେ ଉତ୍ତର ନା ହେଲା। ନୋ ୱାନ୍ ତ ହେବ ହିଁ ନାହିଁ, କେହି ସୁଟ୍ କରିଛି ନା, ତାହେଲେ ଇଏ କ୍ୟାନସେଲ୍। ତେଣୁ ସେଇ ହିସାବରେ ଏନି ୱାନ୍ ହେବ ନାହିଁ। ଏନି ୱାନ୍ ସଟ୍, କୌଣସି ଲୋକ ସଟ୍ କରିଛି ନା, କେହି ଜଣେ ସେଟ୍ କରିଛି ନା କୌଣସି ଲୋକ ସେଟ୍ କରିଛି? ଇଏ କୌଣସି ଜଣେ ହେଲା ନା। ଏନି ୱାନ୍ ମାନେ କୌଣସି ଏକ, କୌଣସି ଜଣେ, ଏମିତିକା ମିନିଂ ଆସୁଛି, ହେଲା ନା? ତାହେଲେ କେହି ଜଣେ ନା, କେହି ଜଣେ ଇଏ କରିଛି ସାମୱାନ୍ ହେଲା। ତାହେଲେ ସାମୱାନ୍ ହେଲା ତୁମର କେହି ଜଣେ, ହେଲା ନା? ତାହେଲେ ଇଏ ହେବ ତୁମର ଆନ୍ସର। ହେଇଗଲା ନା? ଇଏ ହେବ ତୁମର ଆନ୍ସର। 11 ନମ୍ବର ଦେଖିବା। 11 କ'ଣ ହେଉଛି? Shot an arrow to dash the swan. ତାକୁ ସ୍ୱାନ୍କୁ କ'ଣ କରିବା ପାଇଁ? ଏଠି ଭର୍ବ ଲାଗି ଏଠି ଜଣା ପଡ଼ୁଛି ଟୁ ପ୍ଲସ୍ ଭର୍ବ ଆସିଯିବ। ତାହେଲେ ଜଣେ ତାକୁ ସଟ୍ କଲା କ'ଣ? ଏରୋ। ଏରୋ ମାନେ କ'ଣ ହେଲା? ତୀର। କ'ଣ ଜାଣିଛ? ମାନେ ତୀର ସେ ବିକ୍ଷେପ କରିଥିଲା। ସଟ୍ ହେଲା ଏରୋ, ମାନେ ଇଏ ତୀର ବିକ୍ଷେପ କରିଛି, ହେଲା ନା? ଆଉ ସଟ୍ ହେଲା ତ ବିକ୍ଷେପ କରିବା। ଆଉ ଏଇ ବିକ୍ଷେପ କଲା, ସୁଟ୍ରୁ ସଟ୍ ପାର୍ଟ ହେଇଛି, ସୁଟ୍ ଆଉ ତାର ପାର୍ଟ ହେଲା ସଟ୍, ହେଲା ସଟ୍, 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 ଆଉ ହେଲା ଇଏ ସଟ୍ ହେଲା ମାନେ ସଟ୍, ସଟ୍। ତାହେଲେ ଇଏ ବିକ୍ଷେପ କରିବା, ଏରୋ ମାନେ ହେଲା ତୁମର ତୀର, ତୀର ବିକ୍ଷେପ କରିବା ଟୁ ଡାସ୍ ଦି ସ୍ୱାନ୍, ସ୍ୱାନ୍କୁ ଡ୍ୟାସ୍ କରିବା ପାଇଁ ତୀର ମାରିଲା। ଡେଫିନେଟଲି କ'ଣ ହତ୍ୟା କରିବା ପାଇଁ ନା କ'ଣ କରିବା ପାଇଁ? ଦେଖିବା ଏଠି ଦିଆହେଇଛି କେତେ ଛୁଆ ମାନେ? 11 ନମ୍ବର ହେଇଗଲା। 11 ନମ୍ବର ଏଠାରେ ଆମେ ଦେଖିବୁ, ହେଲା। କ୍ୟାଚ୍ କରିବା ପାଇଁ ତୀର ମାରିଛି ନା କିଲ୍ କରିବା ପାଇଁ ତୀର ମାରିଛି ନା ପେଟ୍ କରିବା ପାଇଁ? ଏ ପେଟଟା ତ ଏମିତିକା ପେଟ୍ ଦେଇଥାନ୍ତା, ଛାଡ଼। ଏ ପେଟ୍ ହେଲା ସ୍ନେହ କରିବା, ସ୍ନେହରେ ପିଟିବା ପାଇଁ, ହେଲା ନା? ତାହେଲେ ସ୍ନେହରେ ତ ଗେହ୍ଲାରେ ପିଟିବା ପାଇଁ ତ ଇଏ ଦେଇନାହିଁ। ଇଏ ହେଲା ସ୍ନେହରେ ମାନେ ଗେହ୍ଲାରେ ପିଟିବା, ହେଲା। ପେଟ୍ ହେଲା ଇଏର ମାନେ ହେଲା ସ୍ନେହରେ ପିଟିବା ବା ଗେହ୍ଲା କରିବା, ହେଲା। ସ୍ନେହରେ ଆଉଁସିବା କହିପାର ତୁମର, ହେଲା। ଆଉଁସିବା ବି, ସ୍ନେହରେ ଆଉଁସିବା। ଜଣେ ତୀର ମାରୁଛି, ଆଉ ତ ସ୍ନେହ ତ କୁହା ହେଇଯିବ ନାହିଁ ଛୁଆମାନେ। ତେଣୁ ୟାର ତ ଏହା ହେଲା, ଇଏ ତ ହେବ ନାହିଁ, ନାଇଁ, ଇଏ ହେବ ନାହିଁ। କାହିଁକି ତୀର ମାରିକି ସ୍ନେହ କରୁଛି ତ କେବେ ସମ୍ଭବ ନୁହେଁ। ତାହେଲେ ଇଏ ତ କ୍ୟାନସେଲ୍, ରାଇଟ୍? ଏବେ ବାକି ହେଲା ଏଇଟା ଦେଖ, କ୍ୟାଚ୍, ଧରିବା ପାଇଁ ତୀର ମାରୁଛି, ଧରିବା ପାଇଁ ତୀର ମାରିବା, ଇଏ ହେଲା ଧରିବା। ଆଉ ସେଟା ବି ମୁଭିଂ ଅବଜେକ୍ଟକୁ ଧରିବା। ଆଉ ସେ ମନେ ରଖିଥିବା, ଧରିବା ମାନେ ହେଉଛି ଗୋଟେ ମୁଭିଂ ଅବଜେକ୍ଟକୁ ଧରିବା। ହୋଲ୍ଡ ମାନେ ହେଲା ଧରିବା, ଯେଟାକି ଷ୍ଟେବୁଲ୍ ଥିବ ତାକୁ ଧରିପାରିବ। ଇଏ ଧରିବା ହେଲା ତୁମେ ଚୁପଚାପ ଥିବା ଜିନିଷଟାକୁ ଧରିବା। ଏମିତି କ୍ୟାଚ୍ ଦି ବଲ୍ ନା ହୋଲ୍ଡ ଦି ବଲ୍? ତାହେଲେ ଆମେ ଲେଖିପାରିବା କ୍ୟାଚ୍ ଦି ବଲ୍, ହେଲା ମାନେ କାହିଁକି ମୁଭିଂ ଅବଜେକ୍ଟକୁ ଧରିବା ହେଲେ ଆସିବ କ୍ୟାଚ୍, ଆଉ ସ୍ଥିର ଅବଜେକ୍ଟକୁ ଧରିବା ହେଲେ ଆସିବ କ'ଣ ଛୁଆମାନେ? ହୋଲ୍ଡ। ମନ ଦେଇ ଶୁଣ ଛୁଆମାନେ, ହେଲା ନା?
ତାହେଲେ ଡେଫିନେଟଲି କିଲ୍ କରିବା ପାଇଁ ତାହେଲେ ସେ ୟୁଜ୍ କରିଥିବ ତୀର, ନାଇଁ? ତୀର କି ପାଇଁ ମିଳିଲା? ଏଇ ତୀର କିଲ୍ କରିବା ପାଇଁ। ତାହେଲେ ମୁଁ ଏଠି ଲେଖିବି କିଲ୍, ହେଲା ନା? ଡ୍ୟାସ୍ ଦି ସ୍ୱାନ୍ ଲେଖିବି ମୁଁ ଏଠି kill the swan, to kill the swan ହେଇଗଲା। ତାହେଲେ ସେ ହଂସକୁ ହତ୍ୟା କରିବା ପାଇଁ ତୀର ବିକ୍ଷେପ କରିଥିଲେ, ନାଇଁ? ନେକ୍ସଟ ଦେଖିବା ଚାହୁଁନା। Siddhartha dash the arrow from his body. ତାହେଲେ ଏଇଠୁ ମୁଁ ଜାଣିପାରିଲି ସିଦ୍ଧାର୍ଥ ନାମ ଆମେ ଠିକ୍ ଲେଖିଥିଲୁ। ଏଠାରେ ଯେଉଁ ନାମ ଲେଖିଲେ ମାନେ ଆମେ ଠିକ୍ଠାକ୍ ଲେଖିଥିଲେ, ନାଇଁ? Siddhartha dash the arrow from its body. Siddharth ତା ଶରୀରରୁ ଏରୋଟା ଡ୍ୟାସ୍ କଲେ and dash stuck it into his left arm with his right dash. ହେଲା, ଏଠି ଲେଖା ହେଇଛି। ପ୍ରଥମେ ଏତିକିଟା ଦେଖିବା ଆଗରେ ଆମେ, ହେଲା? ସିଦ୍ଧାର୍ଥ ଡ୍ୟାସ୍ ଦି ଏରୋ, ସିଦ୍ଧାର୍ଥ ସେ ଏରୋଟାକୁ ଡ୍ୟାସ୍ କଲେ। ଏଠି କ'ଣ ଆବଶ୍ୟକ ହେବ ମାନେ? ଏଠି ଗୋଟେ ଭର୍ବର ଆବଶ୍ୟକ ହେବ। ଏଠି ମୁଁ କ'ଣ ଜାଣିପାରିଲି? ଏଠି ମୁଁ ଜାଣିପାରିଲି ଗୋଟେ ଭର୍ବର ଆବଶ୍ୟକତା ରହିଛି, ଆଉ ସେଟା ବି ପାଷ୍ଟରେ। ଦେଖିବା ଆମେ କ'ଣ ରହିଛି 12 ନମ୍ବରରେ। 12 ନମ୍ବର ଲେଖା ହେଇଛି ପୁଲ୍। ଦେଖିପାରୁଛ, ଏଟା ପୁଲ୍ ଅଛି ଆଉ ପୁଷ୍ଟ ଅଛି, ଥ୍ରୀ ଅଛି। ଏବେ ସେ ତୀରଟାକୁ ସେ ଅଲରେଡ଼ି ବଡ଼ିରେ କ'ଣ ବଡ଼ିରେ ଅଲରେଡ଼ି ସେ ଷ୍ଟାକ୍ ହେଇସାରିଛି। ତାକୁ କ'ଣ କରିବ ସେ? ପୁଲ୍ ମାନେ ହେଲା ପେଲିବା, ଟାଣିବା, ସରି, ଟାଣିବା, ହେଲା ନା? ପୁଲ୍ ମାନେ ପୁସ୍ ମାନେ ପେଲିବା। ଦେଖ ତ, ପୁଲ୍ ମାନେ ଟାଣିଲା ଅର୍ଥରେ କ'ଣ ବାଟି ମାନେ ଟାଣିଲା, ଟାଣିଲା ଅର୍ଥ ହେଲା ଇଏ, ହେଲା ନା? ଆଉ ପୁସ୍ ମାନେ ହେଲା କ'ଣ ହେଲା? ପେଲିବା। ପୁସ୍ ମାନେ ପେଲିବା। ତ ଡେଫିନେଟଲି ତା ଶରୀରକୁ କ'ଣ ପେଲିବ ତ ନାହିଁ, ଆହୁରି ପଶିଯିବ ନା? ପେଲିଲା, ହେଲା ନା? ଆଉ ଥ୍ରିଉ ମାନେ ହେଲା ଫିଙ୍ଗିବା। ଫିଙ୍ଗିଲା। ତାହେଲେ ଏଠି କ'ଣ ହେବ? ଫିଙ୍ଗିଲା। ପ୍ରଥମ କଥା ସେ ତ ଫିଙ୍ଗିବ ନାହିଁ, ସେଟା କେମିତି ଫିଙ୍ଗିବ? ତା ଶରୀରରୁ ବାହାର କର ନା, ଫିଙ୍ଗିଲେ ହେଲା। ଥ୍ରୋର ପାଷ୍ଟ ହେଇଛି। ୟାର ତ ଏହା ହେଲା ମାନେ ସି ତ କେବେ ସମ୍ଭବ ନୁହେଁ। କାହିଁକି? ତା ଶରୀରରୁ କାଢ଼ିବ ନା ଟାଣିବ ତାହେଲେ। ଆଉ ଟାଣିବା ଇଂଲିଶ ହେଲା, ଟାଣିବା ହେଲା ଇଏ ଟାଣିଲା। ଏ 12 ହେବ ଆନ୍ସର୍। ତାହେଲେ ବି ବି କ୍ୟାନସେଲ୍ ହେବ ଆଉ ସି ବି କ୍ୟାନସେଲ୍ ହେବ। ତାହେଲେ କ'ଣ ଲେଖିବ ମାନେ ପୁଲ୍ ଲେଖିବ ସେଟାରେ, ହେଲା ନା? ପୁଲ୍ ଦି ଏରୋ, ହେଲା ନା? ଆମେ ଲେଖିବା ଏଠି ପୁଲ୍ ଦି ଏରୋ। ହେଇଗଲା, 12 ହେଇଗଲା। ଏବେ ବାକି ଦେଖିବା। From its body dash stuck it into his left arm with his right dash. ଏବେ କ'ଣ କୁହାହେଇଛି? ଏଠି କ'ଣ ଲାଗିବ ଏଠି? From his body dash stuck it, ଏଠି ଗୋଟେ କଞ୍ଜଙ୍କ୍ସନ୍ ଲେଖିପାରେ, ଏଣ୍ଡ ଷ୍ଟାକ୍ ଇଟ୍ କହିପାରିବ, ହେଲା ନା? ଦେଖ, 13 ନମ୍ବର ଦେଖ କ'ଣ ଲାଗିଛି। ଏଣ୍ଡ ଲାଗିଛି ନା ଟିଲ୍ ଲାଗିବ, ଏଣ୍ଡ ବଟ୍ ଲାଗିବ? ଏବେ ଯଦି ଏଣ୍ଡ କହିବା ନା ଛୁଆମାନେ, ତାହେଲେ ଦୁଇଟି ସଦୃଶ ପଦ ମଧ୍ୟରେ ୟୁଜ୍ ହେବ। ସଦୃଶ ପଦ ମଧ୍ୟରେ ଟିଲ୍ ମାନେ ତଥାପି ବା ପର୍ଯ୍ୟନ୍ତ, ହେଲା ନା? ଏଠି ତୁମର ଯେହେତୁ ଏଟା ଗୋଟେ ଫ୍ରେଜ୍ ଆକାର ଆସୁଛି, ୟାର ମାନେ ହେବ ତଥାପି, ତଥାପି ବା ପର୍ଯ୍ୟନ୍ତ, ହେଲା ନା? ତଥାପି। ବଟ୍ ମାନେ କିନ୍ତୁ। ଦୁଇଟା ବିରୋଧାଭାସ ବାକ୍ୟ ହେଲେ ବା ଦୁଇଟା ବିରୋଧ ୱାର୍ଡ଼ ମଧ୍ୟରେ ଆମେ ବଟ୍ ଲେଖିପାରୁ। ମାନେ ପ୍ରଥମ ବାକ୍ୟ ଯାହା ହେବ, ସେକେଣ୍ଡ ବାକ୍ୟ ଓଲଟା ହେଲେ ବଟ୍ ଆମେ ଲେଖିଥାନ୍ତେ। ଏବେ ବାକ୍ୟରେ ଦେଖିବା, ଏଠି ବିରୋଧାଭାସ ଆସୁଛି କି ନା ସଦୃଶତା ଆସୁଛି। ଏବେ ଦେଖ କ'ଣ ଲେଖା ଅଛି ମାନେ ଏଠାରେ the arrow from his body, ତା ଶରୀରରୁ ସେ ତୀରଟା କାଢ଼ି ନେଲେ। ଏବେ ଡ୍ୟାସ୍ ଷ୍ଟାକ୍, ଏଣ୍ଡ ବେଟର ହେବ ନା and stuck it into the left arm with his right dash. ଏବେ ତାକୁ ଲଗେଇଲେ ତାର ଲେଫ୍ଟ ଆର୍ମରେ, ହେଲା? And stuck it into the left arm, left ଆର୍ମରେ ଲଗେଇଲେ, ହେଲା, ୱିଥ୍ his right dash, ହେଲା, ଏହା କହିଛି। ତାହେଲେ ଏଇଠି ଏଣ୍ଡ ଲାଗିବା ବେଟର ହେବ। କାହିଁକି? ବଟ୍ ହେଲେ ବିରୋଧାଭାସ ମିନିଂ ଆସୁଛି, ସେଇଟା ତ ଏଠାରେ ହେବ ନାହିଁ। ତାହେଲେ ତୁମେ ଦେଖ, ଏଠି ଷ୍ଟିଲ୍ ତଥାପି ତ ଏଟା ବି ହେବ ନାହିଁ, ଏଟା ଟିଲ୍ ତ ଆମେ ଏଟା ଲେଖିବୁ ନାହିଁ। କିନ୍ତୁ ଇଏ କେତେବେଳେ ବିରୋଧାଭାସ ଚିନ୍ତା, ମାନେ ଯେମିତିକା ସେ ଭଲ ନମ୍ବର ରଖେ କିନ୍ତୁ ଭଲ ପିଲା ନୁହେଁ। କାହିଁକି? ଭଲ ନମ୍ବର ରଖୁଥିବା ପିଲା ଭଲ ପିଲା ହେବା ଦରକାର।
ହେଲା ନା? ୟାର ଅର୍ଥ ମୁଁ ଏଣ୍ଡକୁ ଆନ୍ସର୍ କରିବା ଉଚିତ, ରାଇଟ୍? ତାହେଲେ ମୁଁ ଏ ଲେଖିବି ଏଠାରେ, ମାନେ ଏଣ୍ଡ ହେଇଗଲା ଛୁଆମାନେ। ମାନେ ମୁଁ ଲେଖିବି ଏଣ୍ଡ। ତାହେଲେ ଏଠି କ'ଣ ହେବ? ଏଣ୍ଡ ଷ୍ଟାକ୍ ହେଇଗଲା ଛୁଆମାନେ। ଏଠି ମୁଁ ଏଣ୍ଡ ଲେଖିବି। ନେକ୍ସଟ ଦେଖିବେ ଛୁଆମାନେ, and dash it stuck it into his left arm, ତାର ଲେଫ୍ଟ ଆର୍ମରେ ଲଗେଇଲେ, ୱିଥ୍ his right dash, ତାର ରାଇଟ୍ ଡ୍ୟାସ୍ରେ। ଏଠି ଗୋଟେ ନାଉନ୍ ହିଁ ଆସିବ। 14 ନମ୍ବରଟା ଦେଖିବା, ରାଇଟ୍ କ'ଣରେ ଦେଖିବା। 14 ନମ୍ବରଟା ରାଇଟ୍ ଆର୍ମ ୟୁଜ୍ ହେଇସାରିଛି। ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ହେବ ନା, ରାଇଟ୍ ଲେଗ୍ ତ ହେବ ନାହିଁ। ତାର ଡାହାଣ ହାତର ସେ ଇଏ କଲେ, ଲଗେଇଲେ, ହେଲା ନା? ତାହେଲେ କେତେ ରଖିଲେ? ଏଟା କେତେ ହେବ? ଇଏ ହେବ ତୁମର। ତାହେଲେ ଆର୍ମ ତ ହେବ ନାହିଁ, with right arm, right hand, with his right hand, ଏଟା ହେବ ବି ହେବ ଆନ୍ସର୍, ସିକ୍ୱେନ୍ସିଆଲ ହେଲା ନା? ବି ହେବ ତୁମର answer, into his left arm with his left right hand ହେଲା, ରାଇଟ୍ ହ୍ୟାଣ୍ଡ କର। ହେଇଗଲା ଛୁଆମାନେ, HAND hand ଆସିଗଲା। ନେକ୍ସଟ 15 ନମ୍ବର କ'ଣ କୁହାହେଇଛି? 15 କହିଲା, and dash dash Siddhartha felt dash pain dash stream down his face. ଏଠି ଗୋଟେ ତୁମର ଏକ୍ସକ୍ଲାମେଟରୀ ଲାଗୁଥିବା ଗୋଟେ ଆଡ଼ଜେକ୍ଟିଭ ବା ସମ୍ବୋଧନ ସୂଚକ ଲେଖିବା ଦରକାର, ହେଲା ନା? 15 ନମ୍ବର କ'ଣଟା ଅଛି? ଓହ ନା ଏଟା ଲେଖିବା ନା ଆଲାସ୍ ଲେଖିବା? ଦୁଃଖ କ୍ଷେତ୍ରରେ ଆମେ ଏଟା ଲେଖିପାରିବା, ଆହ ଲେଖିପାରିବା, ହେଲା ନା? ଓହ, ଏଠି ଆମେ ଓହ ଲେଖିପାରିବା। ଏଠି କିଛି ଇଣ୍ଟରଜେକ୍ସନ୍ ଦିଆହେଇଛି ଯେ, ଏଠି ଦେଖ, ଓକେ ଦିଆହେଇଛି ଏଠି ଟୁ ଟି ଇଣ୍ଟରଜେକ୍ସନ୍ ପର ସମୟରେ ଆମେ ଦେଖିବା, ହେଲା ନା? ତାହେଲେ ଓହ ଲେଖିଦେବା ଏଠି, ଆମେ ଓହ ଲେଖିଦେବା ଏଠି। କାହିଁକି ଦୁଃଖ ପ୍ରକାଶ କରୁଛି ସେ ଫିଲିଂରେ, ତାହେଲେ ଆମେ ଏଠି ଓହ ଲେଖିଦେବା। ତାହେଲେ ୟାକୁ ଆମେ କରିବା ନାହିଁ। ତାହେଲେ ଇଣ୍ଟରଜେକ୍ସନ୍ ଆକାରରେ ଇଏ ଦୁଃଖ ପ୍ରକାଶ ବେଳେ ଏଟା ହେବ ନାହିଁ, ତାହେଲେ ଅ ହେବ। ଆଚ୍ଛା, ଏପଟେ ବି ତୁମର ଅଛି ଛୁଆମାନେ, ତୁମେମାନେ ଏପଟେ ବି ଦେଖିପାରିବ, ସେ ଇଏଟା ଅଛି ଯେ ଆ ହୁଏ ନା ଅ ହେବ। ଏପଟେ ଦେଖା ଅଛି ଇଣ୍ଟରଜେକ୍ସନ୍ ତାକୁ କହନ୍ତି ଛୁଆମାନେ। ଏପଟେ ଅଛି, ୟା ପରକୁ ଇଣ୍ଟରଜେକ୍ସନ୍ ଗୁଡ଼ାକ ଅଛି। ଏଟା ତ ଆଡ଼ବାର ଗୋଟେ ଚାଲିଗଲା, ଇଣ୍ଟରଜେକ୍ସନ୍ ଏପଟେ ଅଛି, ମୁଁ ଦେଖିଛି ଇଣ୍ଟରଜେକ୍ସନ୍। ତ ପ୍ରିପୋଜିସନ୍ ଆସିଗଲା। ପ୍ରିପୋଜିସନ୍ ବି ଭଲ ଭାବରେ ପଢ଼ିବା ଛୁଆମାନେ। ଏଇଠୁ ଆସିଗଲା ଇଣ୍ଟରଜେକ୍ସନ୍। ଓହ ହେଲ୍ପ ମି, ଦୁଃଖ ବେଳେ ହେଲା ନା? ଏ ଦେଖ ଅଛି ୱାହ, ଏଟା ମାନେ ଖୁସିରେ ଗା ଉନ୍ମାଦରେ ୱାହ ଏଗା ଚାଲିଲା, ହେଲା ନା? ଏଠି ଲେଖା ହେଇଛି, the words expression sudden feeling of emotion, ତାହେଲେ ଓହ ଲେଖିପାରିବ। ଅର୍ ହାରା ହେଲା, ୟୁରେକା, ଆଲାସ୍, ଏଗା ସବୁ ପାଏ ଫୁଲ୍, ଏଗା ସବୁ ଆମେ ଲେଖିପାରିବା, ହେଲା ନା? ତାହେଲେ ଏଠି ଅହ ଲେଖିଦିଅ। ଦୁଃଖ କାହିଁକି ଦୁଃଖ ପ୍ରକାଶ କରୁଛି, ସେ ଆକାରରେ ଆମେ ତାକୁ ଅହ ଲେଖିପାରିବା। ହେଇଗଲା ଛୁଆମାନେ? ଏଗୁଡ଼ା ସବୁ ଗୋଟେ ଗୋଟେ ତୁମକୁ ବୁଝେଇଦେବି ଛୁଆମାନେ। ଆଗରେ ମୁଁ ଏଇଟା ଶେଷ କରିଦିଏ, ତାପରେ ଏଗୁଡ଼ା ସବୁ ଭଲ ଭାବରେ ମୁଁ ତୁମକୁ ବୁଝେଇଦେବି ଛୁଆମାନେ। ହେଇଗଲା? ଇଏ ଆସିଗଲା। ତାହେଲେ ମୁଁ କ'ଣ ଲେଖିବି? ଅହ ଲେଖିବି। ଏଠି କ'ଣ ଲେଖିବି? ଅହ। ତାହେଲେ ମୁଁ ଏଠି ଲେଖିବି ଅହ। ହେଲା। ଏବେ କ'ଣ ଲେଖିବି? Siddhartha felt dash pain dash screamed. ଏବେ ଦେଖ, Siddhartha felt dash, Siddhartha dash feel କଲେ। ଏବେ ଯାହା ଫିଲ୍ କରିବେ, ଦୁଃଖ ହିଁ ଫିଲ୍ କରିବେ, ହେଲା? ୱିଥ୍ ପେନ୍, ଯେ ତା ହାତକୁ ଲଗେଇଥିଲେ, ରାଇଟ୍ ଆର ହ୍ୟାଣ୍ଡକୁ ଲଗେଇଥିଲେ ସେଇ ତୀରଟା, ହେଲେ କାହିଁକି ସେ ବି ଜାଣିବାକୁ ଚାହୁଁଥିଲେ, କାହିଁକି ଯେ ଜଣେ ତାକୁ ଶର ବିକ୍ଷୋଭ, ତାକୁ ବି କେତେ ଯନ୍ତ୍ରଣା ହେଉଥିବ। ଏବେ ଆମେ କ'ଣ ଲେଖିବା? ନେକ୍ସଟ ଦେଖ, ଏ କି ଅଛି 16 ନମ୍ବରରେ? ଗ୍ରେଟ୍ ନା ଟେରିବଲ୍ ନା ହାଇ?
ୟାକୁ ମଧ୍ୟରୁ କାହାକୁ ଲଗେଇବା ଆମେ? ତାହେଲେ he felt pain, terrible pain ହେଲା, ଭୀଷଣ ପେନ୍ ଅନୁଭବ କଲେ, ଟେରିବୁଲ୍ ପ୍ରକାର ହେବ। ଟେରିବୁଲ୍ ୱାର୍ଡ଼ଟା ଗ୍ରେଟ୍ ପେନ୍ ନା ଟେରିବୁଲ୍ ନା ହାଇ ପେନ୍? ହାଇ ପେନ୍ ତ ଆଡ଼ଜେକ୍ଟିଭ୍ ଆକାରରେ ଇଏ ଆସିବ ନାହିଁ। ତାହେଲେ ୟାକୁ କ୍ୟାନସେଲ୍ କର। ଟେରିବୁଲ୍ ତୁମର ଭୀଷଣ ଇଏ ଆସିବ, ଗ୍ରେଟ୍ ବି ହେବ ନାହିଁ। ତାହେଲେ ଟେରିବଲ୍ ହେବ। ଟେରିବଲ୍ ଯେମିତି ତା ହାତରେ ସେ ଲଗେଇଲେ, ମାନେ ଏଠି ହେବ ଟେରିବଲ୍। ଆମେ felt terrible pain, terrible pain ହେଇଗଲା ମାନେ ଟେରିବଲ୍ ପେନ୍। ନେକ୍ସଟ ବାକ୍ୟର କ'ଣ ଅଛି? Dash scream from his face. ତାଙ୍କ ଫେସ୍ରୁ ଡ୍ୟାସ୍ ଆସିଗଲା। ତାଙ୍କ ଫେସ୍ରୁ କ'ଣ ବାହାରିବ? ଡେଫିନେଟଲି ଅଶ୍ରୁ ହିଁ ବାହାରିବ, ଟିଅର୍ ହେବ। ତାହେଲେ 17ଟା ଟିଅର୍ ହେବା ଦରକାର ନାହିଁ। ବ୍ଲଡ଼ ତ ତା ଆଖିକୁ ଆମେ ବାହାରିବ ନାହିଁ, ତେଣୁ ଏହାକୁ କ୍ୟାନସେଲ୍ କରିଦେବା, ରାଇଟ୍ ଛୁଆମାନେ? ଦ୍ୱିତୀୟ ହେଲା ଟିଅର୍ସ। ଟିଅର୍ସ ହିଁ ତ ବାହାରିବ ଛୁଆମାନେ, ଆଖିରୁ କ'ଣ ବାହାରିବ? ଟିଅର୍ ହିଁ। ଏ ଟିଅର୍ ମାନେ କ'ଣ? ଅଶ୍ରୁ। କ'ଣ ଛୁଆମାନେ? ଆଖି ପାଣି, ତାକୁ କହନ୍ତି ଅଶ୍ରୁ। ହେଇଗଲା ନା? ଅଶ୍ରୁ ବାହାରି ଆସିଲା। ସ୍ୱେଟ୍ ମାନେ ଝାଳ ଅଛି, ମାନେ ଝାଳ ପାଣି, ସ୍ୱେଦ, ସ୍ୱେଦ ଯେଉଁମାନେ ତୁମେ ଝାଳ ପାଣି କହିପାରିବ ବା ସ୍ୱେଦ କହିପାରିବ। ହେଇଗଲା ଛୁଆମାନେ? ତାହେଲେ ସ୍ୱେଦ ତ ବାହାରିବନି ଆଖିରୁ, କାହିଁକି? ତାକୁ ଯନ୍ତ୍ରଣା ହେଉଥିଲା, ତେଣୁ ସି କ୍ୟାନସେଲ୍ ହେବ, ଟିଅର୍ସ ହିଁ ବାହାରିବ। ହେଲା ନା? ତାହେଲେ ମୁଁ ଲେଖିବି କେତେ ଛୁଆମାନେ? ଟିଅର୍ସ। 17ଟା କେତେ ଲେଖିବି ଛୁଆମାନେ? ଏଠାରେ ଟିଅର୍ ଲେଖିବି, ଲେଖିବି ଟିଅର୍। ହେଇଗଲା ଛୁଆମାନେ? ଟିଅର୍ ତାହେଲେ କ'ଣ ହେଲା? ଆଖିରୁ ବାହାରି ଆସିଲା। ହେଲା ନା? ଏପଟେ ଅଛି ଏସ୍ ଲେଖା ଅଛି ଟିଅର୍ସ, ତାହେଲେ ମୁଁ ଟିଅର୍ସ ବି ଲେଖିଦେବି। ଟିଅର୍ସ କ'ଣ ହେଲା ଛୁଆମାନେ? ଷ୍ଟ୍ରିମ୍, ଝରିଲା, ଝରଣା ଷ୍ଟ୍ରିମ୍ରୁ ଆସେ, ହେଲା ନା? ଝରିଲା ଡାଉନ୍ his face, ତା ଫେସ୍ରୁ କ'ଣ ଅଶ୍ରୁ ଆସିଗଲା। Dash without thinking of the dash of the his own dash thinking of the pain the swan body dash burst into tears. ଏବେ ଏହା ପରବର୍ତ୍ତୀ ଏବେ ଦେଖ ଏଇ ବାକ୍ୟଟା। ଏବେ ଏଇଠି ବାକ୍ୟଟା ଅଛି dash without thinking of the dash of the body dash. ଏଇ ଡ୍ୟାସ୍ ଜାଗାରେ କ'ଣ ଆସିବ? 18 ନମ୍ବର ଦେଖିବା, 18ର କ'ଣ ଆସୁଛି? 18 ତୁମେ ଦେଖିବ ହେଲେ ସ୍ଲୋଲି, ସ୍ଲୋଲି ୱିଦାଉଟ୍ ଥିଙ୍କିଂ ନା ସ୍ମୁଥଲି ଧୀରେ ସେ ନା କଣ୍ଟିନ୍ୟୁଅସଲି? ସ୍ଲୋଲି ନା ସ୍ମୁଥଲି? ଏବେ ଦେଖ, ଏ ବାକ୍ୟଟା କ'ଣ ଲେଖା ହେଇଛି। ତାହେଲେ ଏଇ ଜାଗାରେ କ'ଣ କହ? ମନେକର ସ୍ଲୋଲି ୱିଦାଉଟ୍ ଥିଙ୍କିଂ ହେବ ତ ନାହିଁ, ସ୍ମୁଥଲି ୱିଦାଉଟ୍ ମାନେ ନ ଭାବିକି, without thinking of the dash of his own. ଆଚ୍ଛା, 19 ନମ୍ବରଟା ଦେଖିଲେ ଏଟା ଜଣାପଡ଼ିବ, ହେଲା? 19ଟା କରିଦିଅ, ହେଲା? 19ଟା କରବା ହେଲେ slowly without thinking of his dash, without thinking of suffering not difficulty, without thinking of his pain, smoothly, slowly ବା terribly, without thinking of his pain, suffering ମାନେ ଯନ୍ତ୍ରଣା ଆଉ ଡିଫିକଲ୍ଟି କଷ୍ଟ। ପେନ୍ ଲେଖା, ତା ପେନ୍ ବିଷୟରେ ଲେଖ। ତାହେଲେ ଏଠି ଆମେ ପେନ୍ ଲେଖିଦେବା, ସେଟା ମୁଁ ପୂରଣ କରିଦେବି, ହେଲା? ପେନ୍ ଏଠି ଲେଖ, without thinking of his pain. ହେଲା, pain of his own he dash thinking. ତାପରେ ନେକ୍ସଟ ଦେଖିଥିବା ଇଏ କ'ଣ ଭାବି ଚାଲିଲା। ତାହେଲେ ଏଠି ଏ ଯେ 18 ନମ୍ବରଟାକୁ ମୁଁ ଇଏ କରିଦେଲି, ଏଠିକାଟା ମୁଁ ଲେଖୁଛି, ଏଟା ମୁଁ ଏ ଲେଖିଦେଉଛି, ହେଲା ନା? ୟାକୁ ମୁଁ ଏ ନେଇଥାଏ, ତାହେଲେ ୟାକୁ କ୍ୟାନସେଲ୍ କରିଦେଇଥାଅ, ୟାକୁ କ୍ୟାନସେଲ୍ କରିଦେଇଥାଅ, ହେଲା ନା? 20 ନମ୍ବର କ'ଣ ଅଛି? ବଟ୍, ବଟ୍ ହେବ ନା ଏଣ୍ଡ ହେବ ନା ୟେଟ୍ ହେବ? ଯଦି ବଟ୍ ହେବ ତାହେଲେ ପରସ୍ପର ବିରୋଧାଭାସ ହେବା ଦରକାର। ଏଣ୍ଡ ମାନେ ସଦୃଶ ହେବା ଦରକାର, ଆଉ ୟେଟ୍ ମାନେ ଏମାନେ ବି ବିରୋଧାଭାସ ହେବା ଦରକାର। ଏବେ ଦେଖ, ବିରୋଧାଭାସ ଅଛି କି? ପ୍ରଥମ ବାକ୍ୟଟା ବା ଦ୍ୱିତୀୟ ଅଲଗା ହେଉଛି କି? Dash thinking of his pain in swan's body dash burst into tears.
Yet thinking, without thinking of the pain, ତାଙ୍କ ପେନ୍ର ନ ଭାବିକି କେବଳ ଏ ଇଏର କ'ଣ ସ୍ୱାନ୍ର ପେନ୍କୁ ଭାବିକି ତା ଆଖିରୁ କ'ଣ ଆସିଗଲା? ଅଶ୍ରୁ ଆସିଗଲା। ତାହେଲେ without thinking of his pain of his body ହେଲା। ତାହେଲେ ଏ 20 ନମ୍ବରଟା କ'ଣ ହେବ? ଡ୍ୟାସ୍ ଥିଙ୍କିଂ, 20 ନମ୍ବରଟା ଏଠାରେ ଆମେ ଦେଖିଲେ but thinking of his, କିନ୍ତୁ ତାର ଏଟା ବିରୋଧାଭାସ ଆସୁଛି, ତାର ନିଜର ଶରୀର ଯନ୍ତ୍ରଣା ବୁଝିକି। ଏଟା ଏଣ୍ଡ ତ ଆସିବନି, ଏଣ୍ଡ ତ ଆମର କାହିଁକି ବିରୋଧାଭାସ ଏଠି ଆସୁଛି ଜଣାପଡ଼ୁଛି। ତାହେଲେ ବଟ୍ ଆଉ ୟେଟ୍ ମଧ୍ୟରେ ହେବ, ହେଲା। ତାହେଲେ ବଟ୍ ଥିଙ୍କିଂ ହେବ ନା ୟେଟ୍ ଥିଙ୍କିଂ ଅଫ୍ his? ଏଠାରେ ବୁଝିବାକୁ ହେବ ମାନେ କ'ଣ ଆସିବ। ତାହେଲେ scream down, tear stream down from his face ହେଲା। Dash without thinking of his, ତା ପେନ୍ ଭିତରେ ନ ଭାବିକି, of his own, yet thinking the pain of the ନା ବଟ୍ the thinking. ଏଟା ବଟ୍ ବା ୟେଟ୍ ଏଠି ଆସିବ ହେଲା। ବଟ୍ ଥିଙ୍କିଂ, ଏଠି ବଟ୍ ଲଗେଇବା ବେଟର୍ ହେବ, ହେଲା ନା? ୟେଟ୍ ବା ବଟ୍ ତୁମେ ଯେଟା ଦୁଇଟା ଏକା ପାଖାପାଖି ଲଗାଯାଇ ପାରିବ। ବଟ୍ ବି କହିପାରିବ, ୟେଟ୍ ବି କହିପାରିବ, ହେଇଗଲା ନା? କିଛି ନାହିଁ, ବେଶୀ ଫରକ ଆସେ ନାହିଁ। But thinking the pain of the swan's body. Dash burst into tear. ଆଉ କ'ଣ ହେବ ଏଠି? ଲାଷ୍ଟଟା ହି, ତାପରେ ହି ବାର୍ଷ୍ଟ ଇଣ୍ଟୁ ଟିୟର, ସେ ଆଖିରୁ ଅଶ୍ରୁ ବାହାରିଗଲା। ତାହେଲେ କିଏ ବାଷ୍ଟ ହେବ ଏଠି? ହି ହେବ, ହେଲା ନା? ହି ଇଏ ହେବ। ଆଉ ୟାର ପାଷ୍ଟ ଆସିନି ବି ଟୁର ଅଛି ବଟ୍, ମନେ ରଖିଥିବ, ଇଏ ପାଷ୍ଟ ହୁଏ ନାହିଁ। ଏବେ ଜାଣିପାରିଲେ ଯାହା ଛାଡ଼ିଥିଲେ 18 ନମ୍ବର। 18 ନମ୍ବର କ'ଣ ହେବ? ସ୍ମୁଥଲି ହେଲା ବା ସ୍ଲୋଲି? ସ୍ଲୋଲି କାଟିବ, ହେଲା ନା? ସ୍ଲୋଲି ସେ ଏଇଟା କାଟିଲା। ତାହେଲେ 18 ନମ୍ବରଟା ଆମେ ଛାଡ଼ିଥିଲେ ନା? ଏଠାରେ 18 ନମ୍ବର ସ୍ଲୋଲି ବେଟର୍ ହେବ ନା ସ୍ମୁଥଲି ନା କଣ୍ଟିନ୍ୟୁଅସଲି? ସ୍ମୁଥଲି, ଏଇଟା ସ୍ଲୋଲି ହେବ, ହେଲା ନା? ତାହେଲେ ଇଏ ଆମ ତୁମର ଆନ୍ସର୍ ହେବା ଦରକାର। ଇୟାକୁ ବି କ୍ୟାନସଲ୍ କରିବା, ଇୟାକୁ ବି। ତାହେଲେ ମୁଁ ଲେଖିବି ସ୍ଲୋଲି, 18 ନମ୍ବର ହେଇଗଲା ନା? ସ୍ଲୋଲି 18 ନମ୍ବର ମୁଁ ଏଠାରେ ଲେଖିବି, ଏଠାରେ ଲେଖିଦେଉଛି ମାନେ ହେଇଗଲା। ଏଇଭଳି ଭାବରେ ଏହାର ଆନ୍ସର୍ ହେଇଗଲା। ହେଇଗଲା ଛୁଆମାନେ, ଆଶା କରେ ବୁଝିପାରିଛ, ହେଲା ନା? ଯେଉଁ ଛୁଆମାନେ ବୁଝିପାରିନ, କମେଣ୍ଟରେ ନିଶ୍ଚିତ ଭାବରେ ଲେଖିଦିଅ ଛୁଆମାନେ, ହେଲା, ସାର୍ ବୁଝି ହେଉନି ବୋଲି, ହେଲା। ମୁଁ ତ ଲେଖିଦେଲି, ଆଉ ଯଦି ନ ବୁଝିପାରୁଛ କମେଣ୍ଟରେ ଲେଖିଦିଅ। ହେଇଗଲା ଛୁଆମାନେ? ନ ବୁଝିପାରିଲେ କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଉନାହିଁ, ହେଇଗଲା। ମୁଁ ଭଲ ଭାବରେ ଆଉ ଥରେ ତୁମକୁ ବୁଝେଇଦେବି, ହେଲା ନା? ଇଏ ଗଲା ଚାଲ ଛୁଆମାନେ ଆକ୍ଟିଭିଟି ତୁମର 10 ନାଇଁ, ତୁମକୁ ମୁଁ ଡିସ୍କସନ୍ କରିଦେଇଥିଲି।